2 ଦିନ ଧରି ଲଗାଣ ବର୍ଷା ଯୋଗୁଁ କେଉଁଠି ପୋଲ ଭୁଶୁଡ଼ି ପଡ଼ିଛି ତ କେଉଁଠି ରାସ୍ତାରେ ଯିବା ଆସିବା ବନ୍ଦ ହୋଇଛି। ହଁ ଆଜ୍ଞା, ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଲେବଡ଼ି ବ୍ରିଜର ଦୃଶ୍ୟ। ଏହି ରାସ୍ତା ହେଉଛି ବଲାଙ୍ଗୀରରୁ ପଦ୍ମପୁରର ମୁଖ୍ୟ ରାସ୍ତା। ଏହି ବ୍ରିଜ ସମ୍ପୂର୍ଣ୍ଣ ଭାବେ ହୋଇନଥିବାରୁ ଯିବା ଆସିବା କରୁଥିବା ଲୋକେ ଗୋଟିଏ ସିଡ଼ି ମାଧ୍ୟମରେ ଯିବା ଆସିବା କରୁଛନ୍ତି। କିନ୍ତୁ ଯେଉଁ ସିଡ଼ିରେ ଯିବା ଆସିବା କରୁଛନ୍ତି, ଯଦି କାହାର ଗୋଡ଼ ଖସି ପଡ଼େ କ'ଣ ହେବ, ଟିକେ ଏହି ଦୃଶ୍ୟକୁ ନଜର ପକାନ୍ତୁ। ଅନେକ ଗାଡ଼ି ମଧ୍ୟ ଯାଇପାରୁନାହିଁ। ବ୍ରିଜଟା ନିର୍ମାଣ ହୋଇଯାଇଛି, ହେଲେ କୌଣସି ତ୍ରୁଟି ଯୋଗୁଁ ଆହୁରି ଦୁଇଟି ପୋଲ ବାକି ରହିଯାଇଛି। ଏହି ବ୍ରିଜ ନିର୍ମାଣ ହେବାର 2 ବର୍ଷ ହେଲାଣି, ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଯଥାଶୀଘ୍ର ଏହାର ସମାଧାନ ନ କଲେ ଯିବା ଆସିବା କରୁଥିବା ଲୋକେ ବହୁତ ହଇରାଣ ହେବେ। ତେଣୁ ପ୍ରଶାସନକୁ ଅନୁରୋଧ ଯେ ଯଥାଶୀଘ୍ର ଏହି ବ୍ରିଜ ସମ୍ପୂର୍ଣ୍ଣ କରନ୍ତୁ। ବରଗଡ଼ରୁ ଭାଗୀରଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।